ଏବେ ଚେତିଲେ ନେତା, କରୋନାକୁ ନେଇ ଛନକା, ସାମାଜିକ ଦୂରତାକୁ ଫୋକସ୍। କହିଲେ ଏଣିକି ମାନିବୁ ନିୟମ। ଉଠିଲା ଅନୁକମ୍ପା ଓ ଗାଇଡଲାଇନ ପ୍ରସଙ୍ଗ। ବିଧାୟକଙ୍କୁ କରୋନା ଓ କ୍ୱାରେଣ୍ଟାଇନରେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ପ୍ରଥମ ଥର ଲାଗି ଜଣେ ନିର୍ବାଚିତ ପ୍ରତିନିଧିଙ୍କର କରୋନା ପଜିଟିଭ ଆସିବା ପରେ ରାଜନେତାମାନଙ୍କ ମନରେ ଏବେ ଛନକା ପଶିଛି। ସାମାଜିକ ଦୂରତାକୁ କିପରି ବଜାୟ ରଖିହେବ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଯେଉଁ ଦଳର ନେତାମାନେ ନିୟମ ଉଲ୍ଲଂଘନ କରୁଥିଲେ, ସେ ଦଳର ନେତା, ବିଧାୟକ, ସାଂସଦ ଓ କର୍ମୀଙ୍କ ନିୟମ ମାନିବାକୁ ଅପିଲ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବଞ୍ଚିବା ପାଇଁ ସମସ୍ତେ ନିୟମ ମାନିବା, ଆମେ ସଂକ୍ରମିତ ହେବା ନାହିଁ କି ଅନ୍ୟକୁ ସଂକ୍ରମଣ କରିବା ନାହିଁ। ସେପଟେ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ କରୋନା ଗାଇଡଲାଇନ ଆଣିବା ପାଇଁ କଂଗ୍ରେସ ବିଧାୟକ ସୁର ରାଉତରାୟ ଦାବି କରିଛନ୍ତି।
ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବିଧାୟକ ବନ୍ଧୁକୁ ନିବେଦନ କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ, କରୋନାର ଗାଇଡ଼ଲାଇନ୍ ଆମେ ମାନିବା, ଦୂରେ ଦୂରେ ରହିବା, ଆମେ ଲୋକଙ୍କ ସାଙ୍ଗରେ ବେଶୀ ଆଦାନ ପ୍ରଦାନ କରିବା ନାହିଁ ଏବଂ ସୁରକ୍ଷିତ ରହିବା। ସାମାଜିକ ଦୂରତା ତ କୁହାଯାଉ ନାହିଁ, 2-3 ଗଜ ଆମେ ଦୂରେ ରହିକି ଆମେ ରହିଲେ ନିଜେ ସୁରକ୍ଷିତ ରହିବା, ନିଜେ ଠିକ୍ ରହିବା, ଲୋକଙ୍କୁ ବି ବଞ୍ଚେଇବା ପାଇଁ ଆମେ ଆଧାର ହେଇପାରିବା।
ଏ ରୋଗ ଡିଆଁ ରୋଗ, ଚାରିଆଡ଼େ ବ୍ୟାପିଯିବ। ଆମେ ପ୍ରତିନିଧି ବୋଲି କ'ଣ ଆମଠୁ ଦୂରେଇ ଯିବେ? ଜୀବାଣୁ ପଶିଯିବେ, ରୋଗ ହେଇଯିବ, ଆମଠୁ ପରେ ଅନ୍ୟ ଆଡ଼େ ବ୍ୟାପିବ। ଯେ ଗୋଟେ ଗାଇଡେନ୍ସ ଲାଇନ୍ ଦିଅନ୍ତୁ ଯେ ଏଇ ନୀତିରେ ତମେ ରୁହ, ଆଉ ଯଦି ତା ବାଦ କିଛି କ୍ଷତି ହେଲା ଏଇଆ ସାହାଯ୍ୟ ଦିଆଯିବ। ଗୋଟେ ଗାଇଡ଼ଲାଇନ୍ ସେ କରିବା ଦରକାର, ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରିବା ଦରକାର।
ସେପଟେ ଶାସକ ଦଳ ମଧ୍ୟ କରୋନା ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର କରିଥିବା ଗାଇଡଲାଇନକୁ ମାନିବାକୁ ପୁଣି ଅନୁରୋଧ କରିଛନ୍ତି। ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକ ଏକଜୁଟ ନ ହେବା, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଓ ଜନଗହଳି ନ କରିବା ପାଇଁ ଯେଉଁ ଗାଇଡଲାଇନ ଅଛି ତାହା ସମସ୍ତଙ୍କ ପାଇଁ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ତେଣୁ ରାଜନେତାଙ୍କ ପାଇଁ ନୂଆ ଗାଇଡଲାଇନ କାହିଁକି ଅଣାଯିବ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କିଭଳି କୋଭିଡ-19ର ସମ୍ପର୍କରେ ସଚେତନ ରହିବା ପାଇଁ ସାଧାରଣ ନାଗରିକଙ୍କ ପାଇଁ ଇଏ ଜାରି କରିଛନ୍ତି, ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ମାନ୍ୟବର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ସେଇ ନିର୍ଦ୍ଦେଶାବଳୀ ପୁରା ପରିସରଭୁକ୍ତ। ତେଣୁ ସେଇ ପରିସର ଭିତରେ ଯେତିକି କରାଯାଇପାରିବ ସେମାନେ ତାକୁ ମାନିକିରି କରିବା ଉଚିତ।
ନେତା ନିୟମ ଭାଙ୍ଗି ପୂର୍ବରୁ ଫାଇନ୍ ଦେଇଛନ୍ତି। ଅନେକ ସମୟରେ ଏ ପ୍ରସଙ୍ଗକୁ ନେଇ ମଧ୍ୟ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ତେବେ ଜଣେ ବିଧାୟକଙ୍କର କରୋନା ଚିହ୍ନଟ ପରେ ନେତା ଏବେ ସଜାଗ ହୋଇଛନ୍ତି। ଏତେ ପରେ ମଧ୍ୟ ରାଜନୈତିକ ସଭା ସମିତି, ଧାରଣା ଓ ବିକ୍ଷୋଭ ବନ୍ଦ ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।